ଯେ ଭଲ୍ ଲୋକ୍ ଗୋଟେ ବା ପରମିଶନ ମାଗିକିନା ଲଗାଉଛେ, ନାଇଁ ତ ଛାପି ଦେସନ୍ ନା।
ହଁ, ଭଲ୍ ଲୋକ୍ ସେ ଜାନିଛି ବିଚରା। ମୂର୍ଖ ଲୋକମାନେ ବୋଲିକରି ଛାପି ଦେସନ୍। ହଁ, ହେନ୍ତାଟା ମାନେ ବୁରା ବି ଶୁନବେ।
ଯେ ପଛ ବାଟ ବୋଲଲେ ଆର୍ କେନ୍ତା ହେବା ତା?
ଓ ବାବୁ, ଛାପୁଥିବା ତୁଇ ଦେଖିଦେବୁ ବୋଲି ନି ଫିରବୁ ନା କେଁ?
ଏ ଶୁଖା ମାଛ ଖାଇବ ହେଲେ ଉନ୍ତେ ଉନ୍ତେ ଖୁନ୍।
ହୁଁ, ହୁଁ। କିରା ମାରବା କି?
ହୁଁ। ଚାପସି, ହଁ। ହଁ। ହେ, ଇନ ଆସ, ଇନ ଆସ। ଓ, ବଢ଼ିଆ ଦିଶୁଛି ରେ ଆନୁ, ସୁନ୍ଦରଟା ଗୋଟେ ଘିନି ଆଣିଛ ରେ ତମେ। ଆନୁ ସୁନ୍ଦର ସୁନ୍ଦରଟା ଘିନି ଆଣିଛ ନା। ହେ ଦେଖ, ହେ ନ ଓଲଧୁଆଁ ଅଛି। କୁନେ ନେ, କାଢ଼ିଦବ। ଗଣପତି ବାବା ମୋରିଆ।
ମହାଦେବ
ମହାଦେବ ବାବା ମୋରିଆ। ଏଇନ ହନୁମାନ ଗୋଟେ ଅଛନ୍। ଦେଖ, ହେଦେ ପାଗଲ ଗୁଟକେ ଦେଖ, ଏଇଟା କେନ୍ତା କିନା ଗାଡ଼ି ଉପରେ ଶୁଇଛି ଯେ। ୱାଓ, ୱାଓ ବୋଲବା ଇବାନ।
ବଢ଼ିଆ ଦିଶୁଛି ଏବେ।
ଫାର୍ଷ୍ଟ ଟାଇମ୍ ଆନା ମା ଏଇଟା ଭଲ୍ ଜିନିଷ୍ ଗୋଟେ କିଣି ଆଣିଛି। ସୋର୍ ଥିଲା ଭଲିଆ ଜିନିଷ୍ ଗୋଟେ କିଣି ଆଣିଛ ରେ। ହେଟା ବଢ଼ିଆ ଦିଶଲା ରେ ଆନୁ।
ଏଇଟା ଭଲ ଦିଶୁଛି।
ହଏ, ହେ ମୟୂର ମନ ଭଲ୍ ନାଇଁ ଦିଶବା।
ଲାଇଟ୍।
ଏଇଟା ଟିକେ ଭଲ୍ ନାଇଁ ଦିଶବାର। ବରଂ ହେଟା ଆଣିଥିତୁ ରେ ଆନୁ। ଇଏ ବୁଆ କେଡ଼େ ବଡ଼ ପିଢ଼ା ଉଠକେ ଗରେ ତଲେ ରଖିଦେ। ହେଟା ପୂଜା କରବା ପିଢ଼ା, ପୂଜା କଲା ବେଲେ ବାହାର କରସି ମୁଇଁ। ରଖିଦେ ହେନ। ରଖିଦେ। ଯେନ୍ତା ଥିସି ହେନ୍ତା। ହଁ, ହେଲା।
Okay, hands up. Okay, okay.
ଏ ବୁଆ, ଜୁଇ ପାଖି ନେ ତୁଇ କେଁ ହଉଛୁ? ହେଁ?
ମାଛ ଭାଜବ?
ଓଇ ଯେ ସେ ଭାଜବା କି ବୁଆ?
ମତେ ଜବରଦସ୍ତି ଧରି ଆନିଛନ୍ ସୁଟିଂ କର ବୋଲି କରି।
ଏ ଭାଇ, କଡ଼େଇ ବସାବାଟା ନେଇ ସେ।
ହେଟା ଅଣ୍ଡା କେଁ?
ହଏ। ଏ ଆନୁ।
ମାଛ ଅଣ୍ଡା।
ଖାଇବୁ।
ଖାଇମୁ। ଇଆଡ଼େ ଦେଖି ଦେଖ ବେଟା।
ଅଣ୍ଡା।
ଆନୁ, ତମେ ଭାଜବ କେ? ମା, ଉଠ। ବାବୁ, ମାଛ ଏତେ ଠିକ୍ ଅଛି କେଁ ସେ?
ଏଇଟା ଟିକେ
ତମେ ଖାଇବ।
ଡାଇରେକ୍ଟ ଭାଜଲେ ତ ଆର୍।
ଆନା ମା ଖାଇବ। ଆନା ମା ଖାଇଦବ ଏଟା। ହଁ, ତମକେ ଦେଖୁଛେଁ। ଡିସ୍ ମାରୁଛ କି? ଡିସ୍ ମାରୁଛ? ଓ, ଓଇ। ଆଜି ମାଛ ଭଜା ଖାଇଦମୁ। ଆନେ ମାକେ ଦେଖ, କେତେ ଦୁଷ୍ଟ ଛୁଆ ଗୁଟେ। ଓ, ଏଟା ହେଲା ପଶ୍ଚିମାସନ କରୁଛନ୍। ଆଉ ଓ, ଆନେ ମା ସବୁ ଆସନ ଫାସନ କରସନ୍ ନା। Okay, okay. ହଁ, ବାଇସେପ୍ ଦେଖୁଛ? ବାଇସେପ୍ ଦେଖା, ବାଇସେପ୍ ଦେଖା ହ। ଆନୁ।
ଟିକେ।
ମାଛ ଅଣ୍ଡା।
ଇ କଣ୍ଟା କି କେନ୍ତା କରି ଖାଉଛୁ ତୁଇ, ମାଛ ଖାଉଛୁ?
ଆରେ ମା, ଦେଖ, ମାଛ କଣ୍ଟା କେନ୍ତା କରି ବାଛି ବାଛି ମୋର୍ ସନେ ଖେଲେ ମାଛ ମୁଡ଼ି ବାସି ସନେ ଖେନୁ ଦି ଲୋକ୍।
ଢୋରାଟା ଗୁଟେ ଯେ, ବାବୁ ବସିଛି ତ ବାବୁ ଫୋନ ଦେଇଥିବ ବିଚରା, ତୁମ ବାବୁ ବି ଟିକେ ଫୋନ କରିବୁ, ତୁ ମୁଡ଼ି ଗାଜ କରବ ନା।
कैसा लग रहा है? कैसा लग रहा है बोलो? मजा लग रहा है। अच्छा।
ଆଜି ବଜାରରୁ ବହୁତ ସାରା କଞ୍ଚା ପନିପରିବା ଅଣା ହେଇଥିଲା ବେଲେ ମୁଇଁ ଏଇଟା ଅଧା ଫ୍ରିଜରେ ରଖି ନଉଛେଁ, ଟମାଟୋ, ବାଇଗଣ, ବୁରବୁଟି, ଭେଣ୍ଡି ମାନେ। ଆଉ ନିକେ ମୁଇଁ ଏବେ ରୋଷେଇ କରବାର୍ ଲାଗି ବୁରବୁଟି ଆଉ ଆଲୁ କାଟିକିନା ପାଣିରେ ପକେଇ ନେଇଛେଁ ଭାଜବା ଲାଗି। ଆଉ ମୁଇଁ ମାଛ ତରକାରୀ କରି ସାରିଲି ନା, ଆଉ ଆନା ଜେଜେମା ସେମି ସୋଲା ତରକାରୀ କରିଥିଲେ। କଇଁସି ଟାଇମ୍ରେ ନିକେ ସେମିକେ ସିଝେଇକିନା ସେଟା ଶୁଖେଇଥିସନ୍ ଆଉ ଟମାଟୋରେ ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଉଇଲ୍ ଡାଲ୍ ଆଉ ମୁନଗା ବି କିଣି ଆଣିଥିଲେ। ବେଲେ ମୁନଗା ନିକେ ଆମେ ଯେନ୍ 15-20 ଦିନ ଆଗରୁ ବହୁତ ସାରା ମୁନଗା ମିଲୁଥିଲା, ଆମେ ତ ସବୁଦିନ ରାତି ଦିନେ ଭଳିଆ ମୁନଗା ତରକାରୀ ଖାଉଥିଲୁ। ଆଉ ଭଲ୍ ଲାଗ୍ସି ମୁନଗା, ଦେହ ଲାଗି ବି ଭଲ୍ ଏ। ଆଉ ଯଦି ନେଇ ରଖ୍ଲ ବେଲେ କାଠି ଭଳିଆ ହେଇଯାଏସି ଶୁଖିକିନା। ଆଉ ନିକେ ସବୁ କାମ୍ ସର୍ଲା ମୋର୍ ବେଲେ ଇଆଡ଼େ ମୁଇଁ ଆଲୁ ଆଉ ବୁରବୁଟି କାଟିଥିଲି ନା, ତ ଏଇଟା ଭାଜି ନଉଛେ। ଟିକେ ଭଳିଆ ଲାଲ୍ ହେଇଗଲା ନା, ମୁଇଁ ନୁନ୍ ପକେଇ ନେବି ଆଉ ପରେ କଭର୍ କରିଦେବି। ଆଉ ଟିକେ ଲାଲ୍ ହେଇଗଲେ ନିକେ ମୁଇଁ ମସଲା ଆଉ ଟମାଟୋ ପକେଇ ନେବି।
ମା କପଡ଼ା ଲତା ମାନେ କାଢୁଛନ୍ ନା? କପଡ଼ା ଲତା ମାନେ କାଢି ଆଣିଛ ନା? ବର୍ଷା ବି ହେଇଯିବା ଯେ କିଛି ଗ୍ୟାରେଣ୍ଟି ନି।
ବର୍ଷା ହେଇଯିବା ନା କି ହଉଛି?
ବର୍ଷା ହେବା ନା ନି ହେବାର୍ ତା?
ନାଇଁ, ସେ ଗୁନୁ ବର୍ଷା ହେଇଗଲା ନା କ୍ୟା କହିଲ ରେ? ଏ ତମର କୁନୁ ଟାୱଲ ପଡି ଯାଇଛି। ବୁଆଇ ଟାୱଲ କେଁ ହେବା ପିନ୍ଧି ଏ ନାଇଁ କି ଖାଲି ସିଙ୍ଗାଣି ପୁଛି ହେବା।
ରୁମାଲ ହେଟା, ଟାୱଲ ନି ସେ।
ହେଟା ଗାଧଲା ବେଲେ ଘଷି ହେବାଟା ଭଲ ଲାଗ୍ସି।